କିଛି ମାସର ନୀରବତା ପରେ ଗୁଣୁପୁର ଅଞ୍ଚଳରେ ପୁଣି ସକ୍ରିୟ ହୋଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତ୍ରିରେ ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ସୌଭାଗ୍ୟ ପତିତଙ୍କ ଘରୁ ଚୋରି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଶ୍ରୀ ପତିତ କୌଣସି କାର୍ଯ୍ୟ ଘରେ ଚାବି ପକାଇ ଗୁଡ଼ାରି ଯାଇଥିଲେ। ଆଜି ଭୋର ସମୟରେ ଶ୍ରୀ ପତିତ ଘରକୁ ଫେରି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଅଧ ତୋଳା ସୁନା, 6 ତୋଳା ରୂପା, 17,000 ଟଙ୍କା ଓ ମୋଟରସାଇକେଲ ଚୋରି ହୋଇଥିବା ସୂଚନା ଦେଇଛନ୍ତି। ଗୁଣୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଗତ କିଛି ଦିନ ରାୟଗଡ଼ା ସହରରେ ବ୍ୟାପକ ଚୋରି, ଡକାୟତି, ଲୁଟ୍ ଓ ମଦ୍ୟପଙ୍କ ଉତ୍ପାତ ଜାରି ରହିଥିବା ବେଳେ ଏବେ ଗୁଣୁପୁରରେ ଏଭଳି ଘଟଣା ସାଧାରଣ ଲୋକଙ୍କୁ ବେଶ୍ ଚିନ୍ତାରେ ପକାଇଛି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।